ତାପକୁ ପରିବାହୀ ବାକ୍ସ ଏଥିରେ ଆମେ ଧୂସ ରଖମା ଆଉ ତାର ଦି ଧୂସ ଉପରେ ଆମେ ଅଣ୍ଡାକେ ରଖମା। ଏଇ ଧୂସ ଏଇ ଅଣ୍ଡାକେ ଉଷ୍ଣତା ପ୍ରଦାନ କରବାର ସହ ଧରି କରି ରଖବା। ଆଉ ଏଥିରେ ଆମେ ଛୋଟ ଛୋଟ ଜଳପୂର୍ଣ୍ଣ ପାତ୍ର ମାନେ ରଖମା। ଏଇ ଛୋଟ ଛୋଟ ଜଳପୂର୍ଣ୍ଣ ପାତ୍ର ମାନେ ଇନ 45%ରୁ 60% ମଧ୍ୟରେ ଆର୍ଦ୍ରତାକେ ରଖବେ। ଆଉ ଆମେ ଯେନ୍ ବଲ୍ ଲଗେଇଛା, ଏଇ ବଲ୍ 37 ଡିଗ୍ରୀ ସେଲସିୟସ ତାପମାତ୍ରା ସବୁବେଳେ ଇ ଆମର ଅଣ୍ଡାକେ ଯୋଗାଉଥିବା। ବକ୍ସ ଭିତରେ ଯଦି 37 ଡିଗ୍ରୀ ତାପମାତ୍ରାରୁ ଅଧିକ ହେଇଗଲା ବେଲେ ବଲ୍ଟା ଆପେ ଆପେ ବନ୍ଦ ହେଇଯିବା ଓ 37 ଡିଗ୍ରୀରୁ କମ୍ ହେଇଗଲା ବେଲେ ବଲ୍ଟା ଆପେ ଆପେ ଜଳିଯିବା। ଆଉ ଆମେ ଆମର ହାତକେ ସାନିଟାଇଜ କରି କରି ଅତି କମରେ ଦିନକ ତିନି ଥର ଲେଖା 18 ଦିନ ତକ ଆମର ଅଣ୍ଡାକେ ଉଲ୍ଟା ପୁଲ୍ଟା ନା ଦେଶୀ କୁକୁଡ଼ାର ଅଣ୍ଡା।
କେଉଁ ଅଣ୍ଡା ଏଇଟା ଚିଆଁ ଫୁଟବାର ଯାଏ।
ହଁ।
ଉଲ୍ଟା ପୁଲ୍ଟା କରୁଥିବ।
ଆପେ ଆପେ ଜଳିଲା କେ।
ହଁ, ବେଲେ
ଟେମ୍ପରେଚର କମିଗଲା କିନି ଫେର ବଢ଼ାବା ଟେମ୍ପରେଚର।
ଆଉ ତାପରେ ଅଣ୍ଡା
ଟେମ୍ପରେଚର ବଢ଼ିଗଲେ ଫେର କମିଯିବ।
ନାଇଁ, ଯଦି ବି 37 ଡିଗ୍ରୀ ତାପମାତ୍ରାରୁ ବଢ଼ିଗଲା ବେଲେ ବଲ୍ଟା ଲିଭିଯିବା, 37 ଡିଗ୍ରୀ ତାପମାତ୍ରାରୁ କମିଯିବା ବେଲେ ବଲ୍ଟା ଜଳିଯିବା।
ବନ୍ଦ।